अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସକାଳୁ ସକାଳୁ ଆଲାରାମ।
ରେଖା ବୋଧେ ଶୋଇଛନ୍ତି, ସେଥିପାଇଁ ଫୋନ୍ ଉଠାଉନାହାନ୍ତି।
ଭାଗ୍ୟ, ଅଭାଗ୍ୟ କୁହ, ଏତେ ସକାଳୁ ସକାଳୁ କାହିଁ କଲ୍ କରୁଛ?
ଚୋରଙ୍କୁ ଚୋରି କଲାବେଳେ ଧରିବାକୁ ହେଲେ ଆମକୁ ତାଙ୍କ ସମୟ ଅନୁସାରେ କାମ କରିବାକୁ ପଡ଼ିବ।
ଭାଗ୍ୟ, ପ୍ଲିଜ୍ ସକାଳୁ ସକାଳୁ ବୁଲେଇ ଭାଙ୍କି କଥା କୁହନି, ଯାହା କହିବା କଥା ସିଧା ସିଧା କୁହ।
ତମେ ଏବେ ସାଙ୍ଗେ ସାଙ୍ଗେ ବାହାରକୁ ଆସ।
ଏବେ?
ହଁ, ଏବେ। ମୁଁ ଆଶ୍ରମ ବାହାରେ ତମ ପାଇଁ କାରରେ ଅପେକ୍ଷା କରିଛି।
ଆଚ୍ଛା, ଠିକ୍ ଅଛି, ମୁଁ ଆସୁଛି।
ରେଖା ନାନୀ, ତମେ ଏତେ ସକାଳୁ କୁଆଡ଼େ ବାହାରିଛ? କିଛି କାମ ଅଛି କି?
ହଁ, ଟିକେ କାମ ଅଛି ତ ସେଥିପାଇଁ ଯାଉଛି। ହେ ମା ଦୁର୍ଗା, ଆଗକୁ ଦଶହରା ଆସୁଛି। ଏଇ 10 ଦିନ ଯାକ ସମସ୍ତେ ତମକୁ ପୂଜା କରିବେ। ତା ସହିତ ଏକଥା ମଧ୍ୟ ଶିଖିବାକୁ ପାଇବେ ଯେ ଯିଏ ଅନ୍ୟର କ୍ଷତି କରିବାକୁ ଚେଷ୍ଟା କରେ ତାକୁ କ'ଣ ଶାସ୍ତି ଦିଆଯାଏ। ଏବେ ବାସ୍ ତମେ ମତେ ଆଉ ଭାଗ୍ୟକୁ ଏତିକି ଆଶୀର୍ବାଦ କର ଯେମିତି ଆମେ ମୟଙ୍କ ଆଉ ଦିଆଙ୍କର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିପାରିବୁ। ଚାଲ।
ଯାହା କୁହ ପଛେ, ତମେ ଦୁନିଆର ପ୍ରଥମ ଝିଅ ଯିଏକି ସକାଳୁ ଗାଧେଇ ପାଧେଇକି ଚୋରଙ୍କୁ ଧରିବା ପାଇଁ ଯାଉଛ।
ତ ମୁଁ ନ ଗାଧେଇଲେ ଘରୁ ବାହାରେନି। ଆଚ୍ଛା, ଗୋଟେ ମିନିଟ୍, ତମେ ଗାଧେଇକି ଆସିଛ ତ?
ଗାଧେଇବି ସକାଳୁ ସକାଳୁ? ମୋର ତ ସକାଳୁ ସୁଟିଂ ଥିଲେ ବି ମୁଁ ଗାଧାଏନି।
ଛି!
କ'ଣ ଅଛି ଜି? ହଁ, କିନ୍ତୁ ସକାଳୁ ଗାଧେଇନି ବୋଲି ସେ କଥା କେମିତି ଜଣା ପଡ଼ିବନି, ତାର ଫର୍ମୁଲା ମୋ ପାଖରେ ଅଛି।
ମାନେ?
ଗୋଟେ ମିନିଟ୍।
ସେତିକି?
ଏବେ ଆଉ କେହି ବି ଜାଣିପାରିବନି ମୁଁ ଗାଧେଇଛି ନା ନାହିଁ।
ଆଚ୍ଛା ଠିକ୍ ଅଛି, ଏସବୁ ଛାଡ଼, ମତେ ଆଗ କୁହ ତମେ ପ୍ଲାନ୍ କ'ଣ କରୁଛ?
ଚାଲ, ସବୁ କଥା ତମକୁ ବୁଝେଇ ଦଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।